ଆମର ଯେମିତି ଓଡ଼ିଶାରେ ବାତ୍ୟା ମହାବାତ୍ୟା ପାଇଁ ଆମେ ବହୁତ ପ୍ରିପେୟାର ହେଇକି ରହୁ, ଆମେରିକାରେ ବି ସେମିତି କିଛି ହୁଏ, ଯେଉଁଟାକି ବେଶୀ ବରଫକୁ ନେଇକି। ଆକ୍ଚୁଆଲି ବରଫ 2 ଦିନ ପୁରାପୁରି ବରଫ ମିଶା ଝଡ଼ ହେବାର ଅଛି। ତ ବରଫ ପଡ଼ିବା ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ୟା ପରେ ପବନ ଦେଇକି ବରଫ ଆସିବ, ତାମାନେ ବହୁତ ଜ୍ୟାଦା ଅଧିକ ଡେନ୍ସିଟି ବଢ଼ିବାର ଅଛି। ଏଇଟା ଯେମିତିକି ଦେଖିପାରୁଛନ୍ତି, ଏଇଟା ପାଖାପାଖି ଏତିକି ବରଫ ପଡ଼ିଲାଣି। 2-3 ଘଣ୍ଟା ହେଲା ବରଫ ପଡ଼ିବା ଷ୍ଟାର୍ଟ ହେଇଛି। ଆଜି ହେଉଛି 24 ତାରିଖ ବୋଧେ। ତ ଏଇଟା ଇଭିନିଂ 6 ହେଇଛି। ଆଉ ଦେଖିପାରୁଥିବେ କେମିତି ଯେତେ ସବୁ ୱାଲମାର୍ଟ ଆଉ ଯେତେ ସବୁ ଆମର ସପିଂ ମଲ୍ ସବୁ ଥିଲା, ସବୁ ସାମାନ କିଣିକି ଆଗୁଆ ପ୍ରିଜର୍ଭ କରିଦେଇଛନ୍ତି ଲୋକମାନେ, ତାକି ବାହାରକୁ ଯିବାକୁ ନ ପଡ଼େ। ଥରେ ଷ୍ଟାର୍ଟ ହେଇଯିବ ନା, ବାହାରକୁ ଯିବା ହିଁ ପସିବଲ୍ ହେବନି। ତ ଲୋକମାନେ ପୁରା ପ୍ରିପେୟାର ହେଇକି ଅଛନ୍ତି। ଆମର ବି ସପିଂ ଯାଇଥିଲୁ ଭାଇ, ଏତେ ଲମ୍ବା ଲାଇନ୍, ଭିଡ଼ ଦେଖିପାରୁଥିବେ। ତ ଏଠି ବି ଏମର୍ଜେନ୍ସି ହୁଏ। ଆମ ସେଇଠି ଯେମିତି ହୁଡ଼ ହୁଡ଼ ତିତଲି କ'ଣ ସବୁ ଆସେ ଭାଇ, ଓଡ଼ିଶାରେ ସେମିତି। ଯାଇ ଭିତରକୁ।